ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମନେ ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମନେ ଅଭିଶାପ ଭୋଗିଲେ ରେ ପିତା ଦଶରଥ। ରାମ ରାମ କହି ମଲେ ଝୁରି। ଭାଇ ରେ ଭରତ ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି। ଚାରି ପୁତ୍ରଙ୍କୁ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। ଚାରି ପୁତ୍ରଙ୍କୁ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। କରିଥିବା ଆଶା ତାଙ୍କ ଛାରଖାର ହେଲା ଭାଇ, କରିଥିବା ଆଶା ତାଙ୍କ ଛାରଖାର ହେଲା ଭାଇ, ଦୈବ କଲା ଏତେ ସରି। ଭାଇ ରେ ଭରତ ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ଭାତୃଦେବ, ପିତା ଆମର ଆଉ କଣ ଏ ଧାମରେ ନାହାନ୍ତି ଭାଇ।
ହଁ ଭାଇ, ପିତା ଆମ ଆଉ ଇହ ଧାମରେ ନାହାନ୍ତି। ରଖିଛନ୍ତି ଶୈଳପତ୍ରେ ପିତାଙ୍କ ମୃତ ଶରୀର। ଆଜ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ସମାପନ। ଫେରି ଚାଲ ଭାଇ ଅଯୋଧ୍ୟାକୁ। ଅଯୋଧ୍ୟାର ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି। ପିଶାଚ ଜନନୀ ଗର୍ଭ ଜନ୍ମିଏ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ଜନନୀ ମୋ କଲେ ଯେଉଁ ଅବିଚାର, ସେଥିଲାଗି କ୍ଷମା ମାଗେ ଚରଣେ ତୁମର। କ୍ଷମା କରି ଏ ଅଧମେ ଫେରି ଚାଲ ଭାଇ ଅଯୋଧ୍ୟାକୁ ତୁମେ।
ଭାଇରେ ଭରତ, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିବିଡ଼ ଭାବରେ ଜଣାଅଛି। ଏସବୁ ଜାଣି ମଧ୍ୟ ନିଜ ମାତାକୁ ଏପରି କୁଚିତ ବାକ୍ୟ କରିବା ପ୍ରୟୋଗ ନାହିଁ ରେ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସିଏ ହେଉଛି ମା। ହେଲେ ଭାଇ, ଏ ସଂସାର ମଧ୍ୟରେ ମୋର କେତେ ଗୁଡ଼ିଏ ଭକ୍ତ ଅଛନ୍ତି ଯେ ସତ୍ୟ କଥା କହିବା ପାଇଁ। କାହିଁକି ନା ନାସ୍ତି ସତ୍ୟ ସମಂ ତପ, ନାସ୍ତି ବିଦ୍ୟା ସମಂ ଚକ୍ଷୁ, ନାସ୍ତି ଜୀବନ ସମಂ ମାତ, ନାସ୍ତି ସତ୍ୟ ସମಂ ତପ, ନାସ୍ତି ସତ୍ୟ ସମಂ ତପ। ମୋର ପ୍ରିୟ ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ସେ ସବୁବେଳେ ମିଛ କହି ଆସୁଛି। ତାର ସେସବୁ ଅକାରଣ ହୋଇଯିବ ରେ ଭାଇ। ନାସ୍ତି ବିଦ୍ୟା ସମಂ ଚକ୍ଷୁ। ମୋର ପ୍ରିୟ ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି। ହେଲେ ଭାଇ, ତାର ବିଦ୍ୟା ବୋଲି କିଛି ଜଣା ନାହିଁ। ତାର ଚକ୍ଷୁ ନଥିଲା ସହିତ ସମାନ ହେବ ରେ ଭାଇ। ନାସ୍ତି ଜୀବନ ସମମ ମାତ। ମୋର ପ୍ରିୟ ଜଣେ ଭକ୍ତ ଜପ କରୁଛି, ତପ କରୁଛି, ଆର୍ଥିକ ସଦଳତା ପରିପୂର୍ଣ୍ଣ ଅଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ରହିଛି। ହେଲେ ଭାଇ, ତାର ଜୀବନରେ ମା ବୋଲି ନାହିଁ। ତାର ଜୀବନଟା ଅକାରଣ ହେଇଯିବ ରେ ଭାଇ। ହେଲେ ଭାଇ, ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ମୋ ଭାଗ୍ୟରେ ଅଛି କେବଳ ବନବାସ ଦଣ୍ଡ। ତେଣୁ ମୋ କଥା ମାନ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଆର୍ଯ୍ୟ, ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ ତୁମେ? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ପଣେ ନ ରଖିବେ ଜୀବନ ମା।
ବୁଝିବାକୁ ଚେଷ୍ଟା କର ଭାଇ। ରୂପ ଯୌବନ ସମ୍ପୂର୍ଣ୍ଣ କୂଳ ସମ୍ଭବା, ବିଦ୍ୟାହୀନ ଲୋକ ବନ୍ଦେ ରିବୁଦନ୍ତେ କିଞ୍ଚୁକା। କିଞ୍ଚୁକା କହିଲେ କଣ ବୁଝ ଭାଇ? କିଞ୍ଚୁକା କହିଲେ ଗୋଟେ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ। ହେଲେ ଭାଇ, ତାର ଗନ୍ଧହୀନ ଯୋଗୁଁ ଏ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀଙ୍କ ପାଖରେ ପୂଜା ପାଆନ୍ତି ନାହିଁ। ଠିକ ସେହିପରି ଭାଇ, ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଆଉ ରାଜ ପରିବାରରେ ଜନ୍ମ ଲାଭ କରିଛି। ହେଲେ ଭାଇ, ଆଜି ସେ ପିତାଙ୍କ ସତ୍ୟ ରଜରେ ବନ୍ଧା ହେଇ ମୁଁ ସେ ପଳାଶ ଫୁଲ ସଦୃଶ ହୋଇଯାଇଛି ରେ ଭାଇ। ହେଲେ ଭାଇ, ମୋର ଏ ଚାରି ସମ୍ପୂର୍ଣ୍ଣ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ମୋର ଏ ସଂସାରଟିଏ ଗଠନ କରିଛି ଭାଇ, ଯାହାକି ଭାଇ ଦୁର୍ଲଭ ପ୍ରକୃତ ବାକ୍ୟಂ ଦୁର୍ଲଭ ପିତା ପୁତ୍ର ସମ୍ଭବା, ଦୁର୍ଲଭ ଜଣେ ପୁତ୍ର, ଦୁର୍ଲଭ ଜଣେ ପିତା, ଦୁର୍ଲଭ ଜଣେ ସୁଜନ ପ୍ରିୟ, ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଯଦି ଏ ସମସ୍ତେ ସତ୍ୟର ରଜରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି କହ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଯାଇ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ମୋର ପ୍ରାଣଧିକ ଭାଇ, ତୁମରି ରାଜୁତିରେ ଜାଣେ ରାଜ୍ୟ ଲାଭ ମୋର। ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାରେ ତୁଇ କରରେ ଶାସନ। ଠିକ ଠିକ ଚତୁର୍ଦଶ ବର୍ଷ ପରେ ପୁଣି ଅଯୋଧ୍ୟାରେ ଚାରି ଭାଇ ହୋଇବା ଏକତ୍ର। ଯା ଭାଇ, ଫେରି ଯାଅ ଅଯୋଧ୍ୟାକୁ ତୁମେ, ମୋ ସୁନା ଭାଇଟା ପରା।
ଜାଣେ ନା ମୁଁ କିଛି, କିପରି ବା ଅଯୋଧ୍ୟାକୁ କରିବି ଶାସନ? ଯେବେ ଯିବ ନାହିଁ ପ୍ରଭୁ, ତେବେ ସାନୁଜା ଲକ୍ଷ୍ମଣଙ୍କୁ ଦିଅନ୍ତୁ ଆଦେଶ, ଅଯୋଧ୍ୟାର ରାଜସିଂହାସନେ ହୋଇ ଅଧିଷ୍ଠିତ, ସୁଖେ ରାଜ୍ୟ କରିବ ଶାସନ।
ଭାଇ, ଭାଇ, ମୁଁ ଅରଣ୍ୟକୁ ଆସିବା ସଙ୍ଗରେ ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜା ସିଂହାସନ, ଦରକାର ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମୀନ ଯେପରି ବଞ୍ଚି ରହିପାରେ ନା, ଚନ୍ଦ୍ର ବିନା କଇଁ ଯେପରି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ଅଯୋଧ୍ୟାରେ ବସି ପାରିବ ନାହିଁ ଭାଇ। ତେଣୁ କର ଅନୁରୋଧ, ମୋ ଠାରୁ ବଡ଼ ହେଉଛନ୍ତି ଭାତୃଦେବ ଭରତ, ଆପଣ ତାଙ୍କୁ ଦିଅନ୍ତୁ ଆଦେଶ, ଫେରିଯିବେ ଅଯୋଧ୍ୟା ନଗରେ, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ଅଯୋଧ୍ୟା କରିବେ ଶାସନ। ତେଣୁ କ୍ଷମା କରି ମତେ ଆନନ୍ଦ କରନ୍ତୁ।
ହଁ ଭାଇ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସାଙ୍ଗରେ ଯାଇପାରିବେ ନାହିଁ ଭାଇ।
ପ୍ରଭୁ, ଯେବେ ଯିବ ନାହିଁ ଫେରି, ଦିଅ ତବ ପଦର ପାଦୁକା, ଘେନି ଯିବି।
ଶିରେ ଯତନରେ ସିଂହାସନେ ରଖି ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଆରେ ଭାଇ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୋଇ ପରିବେଶ ଧାରଣ କରିଛ। ପୋକ ଫଳ ଆହାର କରି ନନ୍ଦୀଗ୍ରାମର ଆସନଟିଏ ପ୍ରସ୍ତୁତ କରି ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ଯଦି ପୂଜା କରିବାକୁ ଚାହୁଁଛ, ମୁଁ ତ ନିଶ୍ଚୟ ମୋର ପାଦୁକା ଦେବି ଭାଇ। ହେଲେ ଭାଇ, ତୁମେ ମୋତେ ଏବେ କହିଲ ଯେ ମୁଁ ଜଣେ ରାଜପୁତ୍ର ହେଇ ମଧ୍ୟ ଅଯୋଧ୍ୟାକୁ କିପରି ଶାସନ କରିବି ତାହା ଏବେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାରରେ ନାସ୍ତି ବୋଲି କିଛି ନାହିଁ ଭାଇ। ଯାହାକି ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜଗତେ ନାସ୍ତି ପାତକಂ, ମୌନକେ ଫଳ ନାସ୍ତି। ଉଦ୍ୟୋଗେ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟକୁ ଠିକ୍ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ ଦାରିଦ୍ର୍ୟ ବୋଲି ରହିବ ନାହିଁ ଭାଇ। ଜଗତେ ନାସ୍ତି ପାତକಂ। ଆମେ ଯଦି ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ଭଜନ କରିବା, ତାହେଲେ ଆମ ନିକଟରେ ପାପ ବୋଲି କିଛି ରହିବ ନାହିଁ ଭାଇ। ମୌନକେ ଫଳ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ କିମ୍ବା ଗୁରୁଜନ ଆଶିଷ ଭାବରେ ପ୍ରହାର କରନ୍ତି କିମ୍ବା ଗାଳି କରନ୍ତି, ସେସବୁ ଯଦି ଆମେ ସହ୍ୟ ହୋଇ ରହିଯିବା, ଆମ ନିକଟରେ କଳା ବୋଲି କେବେ ଉପୁଜିବ ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ତୁମେ ମୋତେ ଆଜି ଛୋଟ କରିଦେଲ ଭାଇ। କାହିଁକି ନା ଏ ସଂସାର ମଧ୍ୟରେ ମୋର କେତେ ଗୁଡ଼ିଏ ଭକ୍ତ ସକାଳୁ ଆଉ ସନ୍ଧ୍ୟା ସମୟରେ ସବୁବେଳେ କହୁଥିଲେ ଯେ ରାମ ପୂର୍ବ ଜନ୍ମମ ରଘୁକୁଳ ତିଲକମ ସୀତାପତି ସୁନ୍ଦରମ କାକୁସ୍ଥ କରୁଣାକରମ ଗୁଣନିଧି ଦଶରଥ ତନୟ। ହେଲେ ଭାଇ, ଆଜି ଏ ଶ୍ଲୋକର ଭାବାର୍ଥ କିଛି ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ କରୁଣାର ବାଣୀ ଥିବା ସମୁଦ୍ର, ନାହିଁ ମୋ ପାଖରେ ସେଇ ବ୍ରାହ୍ମଣ ବିପ୍ଳବ ବ୍ରାହ୍ମଣଙ୍କ ମଧ୍ୟ ସୁସମ୍ପର୍କୀୟ, ନାହିଁ ମୋ ପାଖରେ ସେଇ ଉତ୍ତମ ବନ୍ଧୁମାନଙ୍କର ସୁସମ୍ପର୍କ ବନ୍ଧୁ। ହେଲେ ଭାଇ, ଆଜି ଯାଏ ଭରତ ନାମକ ଦୁଇ ତିନୋଟି ଅକ୍ଷରକୁ ଭରୁ ଜାତଲା ଭକ୍ତି, ରରୁ ଜାତଲା ରସ, ଆଉ ତରୁ ଜାତଲା ତତ୍ତ୍ୱ। ଏଇ ଭକ୍ତି ରସ ତତ୍ତ୍ୱ ଆଦାନ ପ୍ରଦାନ ଘଟିବ ଯେଉଁଠାରେ ବିଦ୍ୟା ଚର୍ଚ୍ଚା ଘଟିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ଘଟିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷରକୁ ସର୍ବପ୍ରଥମେ ମନେ ପକାଇବେ ଭାଇ। ହେଲେ ଭାଇ, ଆଜି ତୁମେ ଏଇ ଶିକ୍ଷା ଦେଇ କହିଲ ଯେ ପିତା ପୁତ୍ରମାନଙ୍କର ମଧ୍ୟରେ ସମ୍ପର୍କ କ'ଣ, ଆଉ ସ୍ତ୍ରୀ ଆଉ ସ୍ୱାମୀ ମଧ୍ୟରେ ସମ୍ପର୍କ କ'ଣ। ହେଲେ ଭାଇ, ତୁମେ ଏବେ ଏଇ ଶିକ୍ଷା ଦେଇ କହିଲ ଯେ ଭରତ ପରି ଭାଇ ନାହିଁ ଏ ସଂସାରେ।
ସୂର୍ଯ୍ୟବଂଶ ରଘୁବୀର ଅଯୋଧ୍ୟା ତିଳକ ହେ ଧାର୍ମିକ ପ୍ରବର।
ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଅଛି କିଏ ତିନି ପୁରେ? ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜା କିଏ କୋଟିକେ ମିଳିବେ ନାହିଁ। ଆରେ ଭାଇ, ଏଇ ଭରତ ରାମ ରାଜ୍ୟରେ ଭରତ ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଅଛି କିଏ ତିନି ପୁରେ? ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜା କିଏ କୋଟିକେ ମିଳିବେ। ଏଇ ତ ଆମ ରାମ ରାଜ, ଏଇ ତ ଆମ ରାମ ରାଜ। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦ ଏବେ ଛାରଖାର। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦ ଏବେ ଛାରଖାର। କରିବୁ ପ୍ରଜା ପାଳନ।
ଚାଲିଗଲେ ସ୍ୱର୍ଗପୁର, ଶୁଣିଲା ବେଳକୁ ଅପବିତ୍ର ହୋଇଛି ଶରୀର। ନ ଯାଇ କୁଟୀରେ ଯିବା ଚାଲ ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃତର୍ପଣ, ଫେରିଯିବା ଆମେ କୁଟୀର ସ୍ୱାଧୀନେ।
ତେବେ ଚାଲନ୍ତୁ ଭାତୃଦେବ।
ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୂର୍ଯ୍ୟ ସଂସାର ଜଗନ ଜଗତପତି ଦିବାକରାୟ ପ୍ରଣମାମି ନମସ୍ତୁତେ। ସୂର୍ଯ୍ୟ ସଂସାର ଜଗନ ଜଗତପତି ଦିବାକରାୟ ଭିକ୍ଷା ଗ୍ରହଣାର୍ଥ ନମସ୍ତୁତେ, ନମସ୍ତୁତେ।
ଜାନକୀ, ଏଥିରେ ମୁନିଙ୍କ ଆଶ୍ରମେ ତାଙ୍କର ଧର୍ମପତ୍ନୀ ମାତା ଅନୁସୂୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ବଶରେ କିଛି ଦିନ କଟିଗଲା ଆମ୍ଭ ଦିନ। ଆସ ପ୍ରିୟେ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମର ଦର୍ଶନ ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟେ, ସୂର୍ଯ୍ୟାସ୍ତ ହୋଇବା ପୂର୍ବରୁ ଏ ଜଙ୍ଗଲ ପାରି ହେଇ ଚାଲିଯିବା, ତା ନହେଲେ ଏ ଜଙ୍ଗଲ ମଧ୍ୟରେ କିଛି ଘଟିପାରେ ବିପଦ।
ପ୍ରଭୁ, ଭାରି ଥକା ଲାଗେ ପ୍ରଭୁ, ଆସନ୍ତୁ ଏ ତରୁଛାଇ ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲ ପ୍ରିୟେ।